ଦୁଇ ଉଦାର ବେତାଳ କଥା, ଜହ୍ନମାମୁଁ, 1980 ମସିହା ଫେବୃଆରୀ ମାସ। ସେହି ଝଡ଼ ରାତିରେ ଘନ ଘନ ବାରିପାତ, ବିଜୁଳି ଓ ବଜ୍ରଧ୍ୱନି ସାଙ୍ଗକୁ ଅଶରୀରୀମାନଙ୍କ ଅଟ୍ଟହାସ୍ୟ ପ୍ରତି ଭ୍ରୂକ୍ଷେପ ନ କରି ରାଜା ବିକ୍ରମାର୍କ ପୁନର୍ବାର ବୃକ୍ଷଟି ପାଖକୁ ଲେଉଟି ଆସିଲେ। ବୃକ୍ଷାରୋହଣ କରି ଶବଟିକୁ ଉତାରି ତାକୁ କାନ୍ଧରେ ପକାଇ ସେ ସେହି ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରନ୍ତେ ଶବସ୍ଥିତ ବେତାଳ କହିଲା, ରାଜା, ତମେ ଯେଉଁଭଳି ପରିଶ୍ରମ କରୁଛ ତାହା ଦେଖି ମୋର ମନେହୁଏ ତମର ବ୍ୟାବହାରିକ ଜ୍ଞାନ ନାହିଁ। ବ୍ୟାବହାରିକ ଜ୍ଞାନ କାହାକୁ କୁହାଯାଏ ତାର ଦୃଷ୍ଟାନ୍ତ ଦେଉଛି, ଶୁଣ। ଶୁଣିଲେ ଶ୍ରମଭାର ଲାଘବ ମନେହେବ। ବେତାଳ ଗପିଲା, ବିନ୍ଦୁପୁର ଗାଁରେ ବାସ କରୁଥିଲା ମୋହନ ଗୁପ୍ତ। ସେ ଛୋଟ ବ୍ୟବସାୟୀ। ଥରେ ଦୂରରୁ କିଛି ଜିନିଷ କ୍ରୟ କରିବା ନିମନ୍ତେ ତାର ବେଶୀ ମୂଳଧନ ପ୍ରୟୋଜନ ହେବାରୁ ସେ ମହାଜନଠାରୁ କିଛି ଟଙ୍କା କରଜ ନେଲା। କିନ୍ତୁ କେତେକ ଅସୁବିଧାବଶତଃ ସେ ଠିକ୍ ସମୟରେ ଟଙ୍କା ପରିଶୋଧ କରିପାରିଲା ନାହିଁ। ମହାଜନ ବାରମ୍ବାର ମାଗିବାରୁ ସେ କହିଲା, ଆରେ ଭାଇ, ଟିକିଏ ଥୟ ଧର। ମୋ ସଙ୍ଗାତ ବାସୁଦେବ ଛୁଟିରେ ଯାଇଛି। ସେ ଆସିଯାଉ, ତମ ଟଙ୍କା ଦେଇଦେବି। ବାସୁଦେବ ବାବୁ ତମ ସଙ୍ଗାତ? ମହାଜନ ଆଶ୍ଚର୍ଯ୍ୟ ହୋଇ ପଚାରିଲା। ହଁ, ମୋର ବହୁଦିନର ବନ୍ଧୁ, କହିଲା ମୋହନ ଗୁପ୍ତ। ତମେ ସେ କଥା ମୋତେ ଆଜିଯାଏଁ କହିନାହଁ କାହିଁକି? ଠିକ୍ ଅଛି, ତମର ଯେବେ ସୁବିଧା ହେବ ସେବେ ଟଙ୍କା ଦେବ। ଏହା କହି ମହାଜନ ଚାଲିଗଲା। ମହାଜନ ଯିବା ପରେ ମୋହନ ଗୁପ୍ତ ମୁଣ୍ଡକୁ ଜୁଟିଲା ଯେ ମହାଜନ ଭୁଲ ବୁଝିଛି। ସ୍ଥାନୀୟ କଚେରୀର ବଡ଼ବାବୁଙ୍କ ନାମ ବି ବାସୁଦେବ। ଜଣେ ତଳିଆ କିରାଣୀର ନାମ ବି ବାସୁଦେବ। ମୋହନ ଗୁପ୍ତର ସାଙ୍ଗ ସେ କିରାଣୀ। କିନ୍ତୁ ମହାଜନ ଭାବିଲା ବଡ଼ବାବୁ ତାର ସାଙ୍ଗ। ପରଦିନ ମହାଜନ ଆସି ମୋହନ ଗୁପ୍ତକୁ ଭେଟିଲା। ସାଥିରେ ତା ଶଳା ଆସିଥାଏ। ମହାଜନ କହିଲା, ମୋହନ ଭାଇ, ତମେ ମୋର ଏ ବେକାର ଶଳାଟିକୁ କଚେରୀରେ କୌଣସି କାମରେ ରଖାଇ ଦିଅ। ଯଦି ଏତିକି କରିପାରିବ ତେବେ ସେ ଟଙ୍କା ଆଉ ଶୁଝିବା ଲୋଡ଼ା ନାହିଁ। ଆଚ୍ଛା, ଚେଷ୍ଟା କରିବା, କହିଲା ମୋହନ ଗୁପ୍ତ। ଏତକ କରିପାରିଲେ ଟଙ୍କା ଶୁଝିବାରୁ ଛୁଟି ମିଳିଯିବ ବୋଲି ଜାଣି ମୋହନ ଗୁପ୍ତ ଅସଲ କଥା କହିଲା ନାହିଁ। ସେ କଚେରୀକୁ ଯାଇ ତା ସାଙ୍ଗ କିରାଣୀଠାରୁ ସହରରେ ଥିବା ବଡ଼ବାବୁଙ୍କ ହାକିମମାନଙ୍କ ନାମ ବି ବୁଝି ଆସିଲା। ସ୍ଥାନୀୟ କଚେରୀରେ କି କାମମାନ ଖାଲି ପଡ଼ିଛି ତାହା ମଧ୍ୟ ବୁଝିନେଲା। ତାପରେ ସେ ବଡ଼ବାବୁଙ୍କ କୋଠରୀ ଆଗକୁ ଯାଇ କହିଲା, ମୋତେ ବର୍ମା ସାହେବ ବାସୁବାବୁଙ୍କ ପାଖକୁ ପଠାଇଛନ୍ତି। ବର୍ମା ସାହେବ ବଡ଼ ହାକିମ। ସେ ପଠାଇଥିବା ହେତୁ ସଙ୍ଗେ ସଙ୍ଗେ ମୋହନ ଗୁପ୍ତକୁ ଭିତରକୁ ପାଛୋଟି ନିଆହେଲା। ମୋହନ ଗୁପ୍ତ ମହାଜନର ଶଳାର ନାମ କହି ଜଣାଇଲା କି ସେ ଟୋକାକୁ ଗୋଟାଏ କାମରେ ରଖିବା ସକାଶେ ବର୍ମା ସାହେବ କହିଛନ୍ତି। ବାସୁଦେବ ବାବୁ ସଙ୍ଗେ ସଙ୍ଗେ ଟୋକାକୁ ନିଯୁକ୍ତି ଦେଇଦେଲେ। ଗାଁଯାକ ଏ କଥା ପ୍ରଚାର ହୋଇଗଲା। ମୋହନଗୁପ୍ତ ବଡ଼ବାବୁଙ୍କ ସହ କଥାବାର୍ତ୍ତା ହେଲାବେଳେ ସେ କୋଠରୀରେ କେହି ନଥିଲେ। ତେଣୁ ସେ କ'ଣ କହିଥିଲା ସେ କଥା କେହି ଜାଣିଲେ ନାହିଁ। ଲୋକେ କୁହାକୁହି ହେଲେ କି କଚେରୀର ବଡ଼ବାବୁ ମୋହନଗୁପ୍ତର ସଙ୍ଗାତ। ତେଣୁ ଯାହାର ଯାହା ଆପତ୍ତି ଅଭିଯୋଗ ଅଛି ମୋହନଗୁପ୍ତ ଜରିଆରେ ସେସବୁର ସମାଧାନ ହେବା ସହଜ। ଲୋକେ ମୋହନ ଗୁପ୍ତକୁ ଖୁସି କରିବାକୁ ଚେଷ୍ଟା କଲେ। ମୋହନ ଗୁପ୍ତର ବ୍ୟବସାୟରେ ବହୁତ ଉନ୍ନତି ହେଲା। କ୍ରମେ ସେ ସହରରେ ବି ଘରଟିଏ ନେଇ ବ୍ୟବସାୟ ଆରମ୍ଭ କଲା। ମନ୍ତ୍ରୀ, ସେନାପତି ଯାହା ଘରେ କୌଣସି ଉତ୍ସବର ଆୟୋଜନ ହେଲେ ସେ ଭେଟି ପଠାଇଦିଏ। ପରଥରକୁ ତାକୁ ନିମନ୍ତ୍ରଣ ମିଳେ। ଫଳରେ ବଡ଼ ବଡ଼ ଅମାତ୍ୟଙ୍କ ସହିତ ତାର ପରିଚୟ ଓ ବନ୍ଧୁତା ହେଲା। ତାହା ଫଳରେ ବ୍ୟବସାୟରେ ବି ତାର ସୁବିଧା ହେଲା। କାରଣ ବଡ଼ ବଡ଼ ବେପାରୀମାନେ ତାକୁ ବହୁତ ଟଙ୍କାର ଜିନିଷପତ୍ର ବାକିରେ ଦେବାକୁ କୁଣ୍ଠାବୋଧ କଲେ ନାହିଁ। ଥରେ ରାଜକୁମାରୀଙ୍କ ବାହାଘର ବେଳକୁ ଜଣେ ଗରିବ ପ୍ରଜାର ସାମାନ୍ୟ ଉପହାର ବୋଲି ଲେଖି ମୋହନଗୁପ୍ତ ଖଣ୍ଡିଏ ରତ୍ନ ଉପହାର ପଠାଇଲା। ରାଜା ଖୁସି ହେଲେ ଓ ବିବାହ ଭୋଜିକୁ ତାକୁ ନିମନ୍ତ୍ରଣ କଲେ। କ୍ରମେ ସେ ରାଜାଙ୍କ ସହିତ ଏକାଧିକବାର ସାକ୍ଷାତ କରିବାର ସୁଯୋଗ ପାଇଲା ଓ ଜଣେ ଅମାତ୍ୟ ଭଳି ଗଣ୍ୟ ହେଲା। ଥରେ ରାଜା ଗୋଟାଏ ଅନୁଷ୍ଠାନରେ ରାଜ୍ୟର ବିଶିଷ୍ଟ ଲୋକଙ୍କ ସହ ଗପସପ ହେଉଥାନ୍ତି। ସେଦିନ ତାଙ୍କ ମନ ବେଶ୍ ହାଲୁକା ଥିଲା। ସେ ସମସ୍ତଙ୍କୁ କହିଲେ, ସେମାନେ କିପରି ନିଜ ନିଜ ଜୀବନରେ ଉନ୍ନତି କରିଛନ୍ତି ତାର କାହାଣୀ ଶୁଣାନ୍ତୁ। ସମସ୍ତେ ନିଜ ନିଜ କାହାଣୀରେ ରଙ୍ଗ ଚଢ଼ାଇ ଗପିଲେ। ମୋହନଗୁପ୍ତ କିନ୍ତୁ ସତ ସତ ଯାହା ଯାହା ଘଟିଥିଲା, ଯେଉଁ ଉପାୟରେ ସେ ବିଶିଷ୍ଟ ବ୍ୟକ୍ତି ରୂପେ ପରିଚିତ ହେଲା, ସବୁ ଅକପଟ ଭାବରେ ଗପିଗଲା। ରାଜା ଖୁସି ହୋଇ ତାକୁ ଜଣେ ପରାମର୍ଶଦାତା ରୂପେ ଗ୍ରହଣ କଲେ। ବେତାଳ ଟିକିଏ ଚୁପ୍ ରହି କହିଲା, ରାଜା, ମୋହନଗୁପ୍ତ ଯେ ମିଛ କହି ଉନ୍ନତିର ସୋପାନ ଆରୋହଣ କରିବାକୁ ଆରମ୍ଭ କରିଥିଲା, ଏଥିରେ ସନ୍ଦେହ ନାହିଁ। ଏହା ସତ୍ତ୍ୱେ ରାଜା ତାକୁ ଦଣ୍ଡ ନ ଦେଇ ଗୋଟାଏ ଉଚ୍ଚ ପଦ ଦେଲେ କିପରି? ଏହା ରାଜାଙ୍କର ମତିଭ୍ରମ ନୁହେଁ କି? ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ସତ୍ତ୍ୱେ ଯଦି ମୌନ ରହିବ, ତେବେ ତମ ଶିର ହେବ ସ୍କନ୍ଧଚ୍ୟୁତ। କାଳ ବିଳମ୍ବ ନ କରି ରାଜା ବିକ୍ରମାର୍କ କହିଲେ, ରାଜା ଓ ମୋହନଗୁପ୍ତ ଉଭୟେ ଉଦାର ପ୍ରକୃତିର ବ୍ୟକ୍ତି ହୋଇଥିବା ସମ୍ଭବ। କେହି କେହି ଲୋକ ନିଜ ଜନ୍ମ ପରିଚୟ ଦୃଷ୍ଟିରୁ ବିଶିଷ୍ଟ ବ୍ୟକ୍ତିର ସମ୍ମାନ ପାଆନ୍ତି, ଯଥା ରାଜାଙ୍କ ପୁଅ, ମନ୍ତ୍ରୀଙ୍କ ପୁଅ। କିନ୍ତୁ ଯେଉଁମାନେ ନିଜ ଚେଷ୍ଟାରେ ବା ବୁଦ୍ଧି ବଳରେ ଉନ୍ନତି କରିଥାନ୍ତି, ସେମାନଙ୍କୁ ବାହାଦୁରୀ ଦେବାର କଥା। ରାଜା ଦେଖିଲେ ମୋହନଗୁପ୍ତ ବୁଦ୍ଧିମାନ ତଥା ନିଷ୍କପଟ। ମୋହନଗୁପ୍ତକୁ ସତକଥା କହିବାକୁ କେହି ବାଧ୍ୟ କରିନଥିଲା। ଥରେ ବଡ଼ଲୋକ ହେବା ପରେ ସମସ୍ତେ ଦେଖାଇ ହୁଅନ୍ତି ସେମାନେ ଯେପରି ଜନ୍ମରୁ ବଡ଼। କିନ୍ତୁ ଯିଏ ବଡ଼ଲୋକ ହେବା ପରେ ନିଜ ଅତୀତ ଜୀବନର ସତକଥା କହିପାରିଲା, ସେ ଉଦାର। ପୁଣି ସେଭଳି ଅବସ୍ଥା ଅତିକ୍ରମ କରି ଯାଇଛି ବୋଲି ସେ କଥା ମଜାରେ କହିପାରିଲା। ରାଜା ନିଜ ଉଦାରତାରେ ଏହା ବୁଝି ତାକୁ ସମ୍ମାନ ଦେଲେ। ରାଜାଙ୍କ ମୌନଭଙ୍ଗ ହେବା ମାତ୍ରେ ଶବ ସହ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷଡାଳରେ ଝୁଲିପଡ଼ିଲା।